ଆମେ କଥା ହେଉଥିଲୁ ଯେ ଆପଣଙ୍କର
ମୋର କହିବା କଥା ଶୁଣନ୍ତୁ, ମନେକର ଯେଉଁ କିଛି ଅଯୋଗ୍ୟ ଲୋକମାନଙ୍କର ଯୋଗ୍ୟତା ନ ପାଇଲି ବୋଲି ମୋ ଯୋଗ୍ୟତା ନଷ୍ଟ ହେଇଗଲା କି? ମୋ ଶବ୍ଦଟା ବୁଝି ପାରିଲିନି। ଧରନ୍ତୁ ଦଳେ ପଞ୍ଚମ ଶ୍ରେଣୀ ପିଲା ଗୋଟେ ମେଟ୍ରିକ ପଢ଼ୁଥିବା ପିଲାକୁ କହିବେ ତୋରା ମୂର୍ଖଟା। ସେମାନେ ମୂର୍ଖ କହିଲେ ମୁଁ ନୀରବ ରହିଲି, କିନ୍ତୁ ତା ଅର୍ଥ ମୁଁ ମୂର୍ଖ ହେଇନି। ପଞ୍ଚମ ଶ୍ରେଣୀ ପିଲାମାନଙ୍କ ଦୃଷ୍ଟିକୋଣରେ ମୂର୍ଖ ହେଇଗଲି ବୋଲି ମୁଁ ସର୍ବଦା ମୂର୍ଖ ନୁହେଁ। ସମୟ ଆସିବ ଯେତେବେଳେ ମୋର ପାଣ୍ଡିତ୍ୟ ଅନ୍ୟମାନଙ୍କ ପାଖରେ ପ୍ରକାଶିତ ହେବ, ସେ ବଳେ ମୂର୍ଖ ହେଇଯିବ।
ଏକ ପଞ୍ଚମ ଶ୍ରେଣୀର ପିଲା ଏଇଟା ନିଜେ ସ୍ୱାଭାବିକ ଭାବରେ ଭାବିବା ଯେ ମୋର କୌଣସି ଜାଗାରେ କିମ୍ବା ସ୍ଥାନରେ ଆଉ ଯାହାକୁ ପୁରସ୍କାର ମିଳିଲେ ବି ମୋର ସ୍ଥାନ କେବେ କମ୍ ହେଉନାହିଁ, ଏହା ଭାବିବା ବହୁତ ବଡ଼ କଥା। ଆଉ ଯେତେବେଳେ ପରିବାର, ଆଜିକାଲି ଦୁନିଆରେ ଯେତେବେଳେ ଆମେ ଗୋଟେ ପ୍ରେସର ଦୁନିଆରେ ରହୁଛୁ, ଯେତେବେଳେ ପାରିବାରିକ ପ୍ରେସର ବହୁତ ରହୁଛି, ସେ ସାଙ୍ଗ ଅଧିକା କଲା, ଏ ସାଙ୍ଗ ଅଧିକା କଲା, ତୁ କାହିଁ କମ୍ ମାର୍କ ରଖିଲୁ, ଆପଣ ଯେକୌଣସି ଉପାୟରେ ବି ଯଦି ଘରକୁ ଆପଣଙ୍କର ମାନେ ଆଜିକାଲି ତ ପିଲାମାନଙ୍କ ବହୁତ ପ୍ରକାର ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଏସବୁ ହେଉଛି, ଯେତେ ଆପଣ ଅଧିକା ପ୍ରାଇଜ୍ ଆଣିବେ ବାପା ମା ସେତେ ଖୁସି। ସିଏ ଆପଣ ମିଠା ପ୍ୟାକେଟ୍ ଦେଇକି ଆଣିଥାନ୍ତୁ କିମ୍ବା ଆଗରୁ ସବୁ ଆୱାର୍ଡ଼ ଫିକ୍ସିଂ ହେଇଥାଉ ବା ଯାହା ବି ହେଇଥାଉ, ସେଇଟା ପାରିବାରିକ ଚିନ୍ତାଧାରା ବି ଟିକେ ବଦଳିବା ଦରକାର ଏଥିପାଇଁ।
ଭୁଲ ଧାରଣା, ଇଏ ଭୁଲ ଧାରଣା। ମାନେ ପାରିବାରିକ ଜୀବନ ବଦଳ, ସେ ବାପା ମା ମାନେ ପିଲା ନଷ୍ଟ କରୁଛନ୍ତି ବୋଲି ଜ୍ଞାନ ନାହିଁ ତାଙ୍କର। ପ୍ରାୟୋଜିତ ଭାବରେ ପିଲାକୁ ପୁରସ୍କୃତ କରିବା ଦ୍ୱାରା ପିଲାଟି ଅଯୋଗ୍ୟରେ ଯୋଗ୍ୟତା ପାଇଲା ବୋଲି ଭାବିଲା ନା ନାହିଁ? ମୋ ଶବ୍ଦଟା ବୁଝୁଛନ୍ତି ତ? ପ୍ରଥମରୁ ତାର ଧାରଣା ହେଲା ମୋ ବାପା ମା ମାନେ ମୋ ପାଇଁ ଅଯୋଗ୍ୟତାରେ ମଧ୍ୟ ଯୋଗ୍ୟ କରିବାରେ କ୍ଷମତା ଅଛି, ତେଣୁ ସେ ତାର ଯୋଗ୍ୟତା ପ୍ରକାଶ କରିବା ପାଇଁ ପରିଶ୍ରମ କରିବନି। ମୋ ଶବ୍ଦଟା ବୁଝନ୍ତୁ, କୌଣସି ବାଟେ ପ୍ରତିଯୋଗିତା ପାଇଁ ପିଲାକୁ ଦିଅନ୍ତୁ, ପ୍ରତିଦ୍ୱନ୍ଦ୍ୱୀ କରନ୍ତୁ ନାହିଁ। ମୋ ଶବ୍ଦରେ ପ୍ରତିଯୋଗୀ କରନ୍ତୁ। ଯୋଗୀ ମାନେ ତମେ ବି ପଢ଼ୁଛ, ମୋ ନାଚରେ ତମେ ଭାଗ ନେଇଛ, ମୁଁ ଭାଗ ନେଇଛି, ଆମେ ଦୁଇ ଜଣ ପ୍ରତିଯୋଗୀ ନା କ'ଣ? ଧର ଗୋଟେ ଗୀତ କମ୍ପିଟିସନରେ ତମେ ଭାଗ ନେଇଛ, ମୁଁ ଭାଗ ନେଇଛି, ଆମେ ଦୁଇ ଜଣ ପ୍ରତିଯୋଗୀ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ କାହିଁକି ହେବା? ମାନେ ଯେମିତି ତମକୁ ମୁଁ ହରେଇ ଦେଲେ ମୋ ଲାଭ ହେଇଯିବ।
ଠିକ୍।
ମୁଁ କିଛି ବୁଝିପାରିନି, ମୁଁ ତମକୁ ହରେଇବା ପାଇଁ ଆସିନି।
ତାପରେ ବେଳେବେଳେ ମାନସିକତା ଏତେ ବିକୃତ ହେଇଯାଏ ଯେ ନିଜର ପରସେଣ୍ଟେଜ ବା ନିଜର ମାର୍କସ ଯେଉଁଟା ଥାଏ ସେଟା ଯେତିକି ପ୍ରଭାବ ନ ପକାଏ, ଆଉ ଜଣେ ଯଦି କମ୍ ରଖିଥାଏ ତାହେଲେ ସେଇଟା ବେଶୀ ଖୁସି ଦିଏ, ସେଇ ପ୍ରଭାବଟା ବେଶୀ
ଆମର ବାପା ମା ମାନଙ୍କର ଏଇ ଯେଉଁ ଧାରଣା, ତମ ପୁଅ କେତେ ରଖିଛି ସେଥିରେ ତୁମର ଚିନ୍ତା ନାହିଁ, ଅନ୍ୟ ଜଣେ କାହିଁକି ଅଧିକ ରଖିଲା ତାରି ଚିନ୍ତାଟା ତୁମର ବେଶୀ। ଆରେ ଭାଇ, ତା ବାପା ମା ତାକୁ ଯେମିତି, ତା ପିଲାକୁ ଯେମିତି ପାଠ ପଢ଼େଇଲେ, ତା ମା ତାକୁ ଯେମିତି ପଢ଼େଇଛି, ଭଲ ଟ୍ୟୁସନ୍ ଦେଇଛି, ଅନ୍ୟାନ୍ୟ କରିଛି, ତମ ପିଲାକୁ ତମେ ସେମିତି ଟ୍ୟୁସନ୍ ଦେଇପାରୁନ କି ପାଠ ପଢ଼େଇ ପାରୁନ, ହୁଏତ ତମ ପିଲା କରିପାରେନି ଅଲଗା ବା ତମର ପିଲା ସେମିତି ପରିଶ୍ରମ କରିନି ପାଇଲାନି।
ଯେକୌଣସି କାରଣ ପାଇଁ,
ଅନ୍ୟ ସହିତ ତୁଳନା କର ନାହିଁ, ତାକୁ ଉପରକୁ ଉଠିବା ପାଇଁ ଚେଷ୍ଟା କର। ମୋ ଶବ୍ଦଟା ବୁଝନ୍ତୁ, ଅନ୍ୟ ଜଣଙ୍କୁ ଲିଭେଇକି ବଡ଼ ହୁଅ ନାହିଁ, ବରଂ ତମେ ବଡ଼ ହେଇଯାଅ।
ଦୁଇଟି କଥା ଅଛି ନା ସାର୍, ଆମେ ଯଦି ଦୁଇଟି ଗାର ରଖିଛୁ, ଯଦି ଗୋଟିଏ ଗାରକୁ ଆମେ ଛୋଟ ତଳକୁ ନ କରିକି ଆଉ ଗୋଟେ ଗାରକୁ ଯଦି ଅଟୋମେଟିକ୍ ଉପରକୁ ଉଠାଉଛୁ, ତାହେଲେ ସିଏ ଆଉ ଜଣଙ୍କଠୁ ଏମିତି ବି ବଢ଼ିଯାଉଛି। ଯଦି ଆମେ ତାଙ୍କୁ ତାଙ୍କ ଯୋଗ୍ୟତା ଅନୁସାରେ ଆମେ ଯଦି ତାଙ୍କର ଯୋଗ୍ୟତାକୁ ବଢ଼େଇବାକୁ ଚେଷ୍ଟା କରିବା ଯଦି କୌଣସି ପିଲାଙ୍କର, ତାହେଲେ ସେ ତ ଏମିତି ବି ଅନ୍ୟମାନଙ୍କଠୁ ଉର୍ଦ୍ଧ୍ୱରେ ପଳେଇଲେ ନା।
କୁହନ୍ତୁ,
ତା ମାନେ ନୁହେଁ କି ଖାଲି କମ୍ପିଟିସନରେ ଆପଣ ପ୍ରାଇଜ୍ ଜିତିବେ କିମ୍ବା କୌଣସି ଛୋଟ ମୋଟ ଆପଣଙ୍କୁ ଆୱାର୍ଡ଼ ମିଳିଯିବ। ତା ମାନେ ହେଲା ନିଜର ବ୍ୟକ୍ତିତ୍ୱକୁ ବୃଦ୍ଧି କରିବା, ଯାହାଫଳରେ ଆପଣ ଭାବିବେ ଯେ ଆମେ ସମସ୍ତେ ସମାନ, କିଏ କୋଉଠି ଅଛନ୍ତି ନିଜ ନିଜର ପରିଶ୍ରମ ବଦଳରେ।
କେବେ ନୁହେଁ। ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଜଣେ ଲୋକ ବ୍ଲାକ୍ ବୋର୍ଡ଼ରେ 6 ଇଞ୍ଚ ଲମ୍ବର ଗାରଟି ଟାଣିକି ଗୋଟେ କ୍ଲାସ୍ରେ ପଚାରିଲେ, ଇଏ ଜଣେ ମହାପୁରୁଷଙ୍କର କଥା, ଇଏ ମଦନ ମୋହନ ମାଲବ୍ୟଙ୍କ ମହାପୁରୁଷଙ୍କର କଥା। କ୍ଲାସ୍ରେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲା ବେଳେ 30 ଜଣ ପିଲା କ୍ଲାସ୍ରେ ଅଛନ୍ତି। ତାଙ୍କ ସାର୍ ବ୍ଲାକ୍ ବୋର୍ଡ଼ରେ ଗୋଟେ 6 ଇଞ୍ଚ ଲମ୍ବର ଗାର ଟାଣିଦେଲେ, କହିଲେ ଏକୁ ଲିଭେଇବନି ଛୋଟ କର, ଏକୁ ଲିଭେଇବନି ଛୋଟ କର। ମୋ ଶବ୍ଦଟା ବୁଝନ୍ତୁ, ଛୋଟ କରିବାକୁ ତ ଲିଭେଇବାକୁ ପଡ଼ିବ ନା। ସେ କହିଲେ ଲିଭେଇବ ନାହିଁ ଛୋଟ କର। 29 ଜଣ ପିଲା ଉତ୍ତର ଦେଇପାରିଲେନି। ଯାହା କୁହାଯାଇଛି, ସେ ମହାପୁରୁଷ ଜଣକୁ ଉଠିଲେ, କହିଲେ ସାର୍ ଡଷ୍ଟରରେ ଲିଭାଯାଏ, ଚକରେ ଲେଖାଯାଏ, ଆପଣ ସିନା ଲିଭିବା ପାଇଁ ଡଷ୍ଟର ଦେବେନି, ମୋତେ ଚକ୍ ଦେଇପାରିବେ ତ? ନା, ହଁ ଚକ୍ ଦେବାର ଅଛି। ଚକ୍ ଟାଣିଲେ ତା ପାଖରେ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିଦେଲେ। 12 ଇଞ୍ଚ ଲମ୍ବର ଗାର ଟାଣିବା ଦ୍ୱାରା 6 ଇଞ୍ଚ ଆପେ ଛୋଟ ହେଇଗଲାଣି। ନ ଲିଭେଇକି ଅନ୍ୟ ଜଣଙ୍କୁ ତଳକୁ ପକେଇ ବଡ଼ ହେବି, ଏଇଟା ବଡ଼ ନୁହେଁ। ଅନ୍ୟ ଜଣେ ତା ସ୍ଥିତିରେ ଥିବ, ମୁଁ ବଡ଼ ହେବି। ମୋ ଶବ୍ଦରେ ବୁଝନ୍ତୁ, ତମକୁ ମୁଁ ତଳକୁ ପକେଇ ପ୍ରାୟୋଜିତ ଭାବରେ ତମ ନମ୍ବରକୁ କାଟି ତମକୁ କ୍ଲାସର ଛୋଟ କରେଇ, ତମ ବାପା ମାଆଙ୍କର ଯେହେତୁ ପରିଚୟ ନାହିଁ, ତମର ଯେହେତୁ ଅଫିସରେ ପରିଚୟ ନାହିଁ, ଆଜିକାଲି ସବୁ ଅଫିସରେ ଯେଉଁମାନଙ୍କର ପରିଚୟ ସେମାନେ ପୁରସ୍କାର ଅଧିକ ପାଉଛନ୍ତି। ମାନେ କାର୍ଯ୍ୟାଳୟରେ କାର୍ଯ୍ୟାଧ୍ୟକ୍ଷମାନଙ୍କ ସହିତ ଯେଉଁମାନଙ୍କର ବେଶୀ ସମ୍ପର୍କ ସେମାନେ ପୁରସ୍କାର ପାଉଛନ୍ତି। ଏମିତି ଗୋଟେ ପ୍ରବାଦ ହେଉଛି, କେତେ ଦୂର ସତ୍ୟ ମିଥ୍ୟା ମୁଁ କହିପାରିବିନି।
ଗୁରୁଜୀ ଯଦି ଦେଖିବେ ସେଇ କ୍ଷଣିକ ସୁଖ ବି ଲୋକମାନଙ୍କୁ ବହୁତ ଖୁସି ଦେଉଛି।
ନାଇଁ ନାଇଁ, ଆପଣ କ୍ଷଣିକ ସୁଖ ଯେ ଲୋକ କ'ଣ କହିବେ ଜାଣିଛନ୍ତି ନା? ଏଇଟା ବୁଝିପାରୁନ କଥା, ଲୋକ ବାହାରେ କ'ଣ କହୁଛନ୍ତି ଜାଣିବା ଦରକାର। ହାଇ ଦିନେ ଏ କାମ କରନି, ଦିନେ ଗୀତଟା ଗାଇନି, ଗୀତ ପୁରସ୍କାର କେମିତି ପାଇଲା? ଲୋକ କ'ଣ କହିବେ?
ତମେ ଭାବ ନାହିଁ ଯେ ତମକୁ ଯାହା ତୁମେ ପାଉଛ ବୋଲି ସମାଜର ଆଖି ଗୋଟେ, ସମାଜ ବି ଦେଖୁଛି ତମେ ପ୍ରକୃତ କ'ଣ କରୁଛ ବୋଲି। ମୋର କହିବା କଥା ହେଉଛି, ସମାଜକୁ ଲକ୍ଷ୍ୟ କର। ମନେକର ଯେଉଁ ମୁଁ ପାଠ ପଢ଼ିକି ଡାକ୍ତରୀ ହେବି, ଅର୍ଥ ଦେଇ ଡାକ୍ତର ହେବି, ଡାକ୍ତର ଯୋଗ୍ୟତାଟା ମୋତେ ଗୋଟେ ନାଁ ମିଳିବ, ଡକ୍ଟର ଅମକି ଶବ୍ଦଟା ମିଳିପାରେ, କିନ୍ତୁ ମୁଁ ଅପରେସନ୍ କ୍ଷେତ୍ରରେ, ଔଷଧ କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ପରାଜିତ। ମୁଁ ଜୀବନ ସାରା ପରାଜିତ। କାହିଁକି ଜାଣିଛନ୍ତି? ମୁଁ କୌଣସି ଗୋଟିଏ ପ୍ରତିଯୋଗିତାରେ ଭାଗ ନେଇପାରିବିନି। କାହିଁକି? ଯଦି ଗୋଟେ ଅପରେସନ୍ ଜାଗାରେ ମୁଁ ତ କିଛି ଜାଣିନି। ମୁଁ ଜୀବନ ସାରା ହାରିବି, ଗୋଟିଏ ଥର ଜିତିବା ଠିକ୍ କି ନା ଥରେ ହାରିବି ଜୀବନ ସାରା ଜିତିବି ଠିକ୍, ଏଇଟା ବୁଝିବା ଦରକାର। ପ୍ରାୟୋଜିତ ପୁରସ୍କାରଟା ମୁଁ ଏଇଆ କାମ କରେ, ଆମକୁ ଥରେ ଜିତେଇ ଦିଏ କିନ୍ତୁ ଜୀବନ ସାରା ହାରେ। ବାପା ମା ଏଇ ମୁଁ ଦେଖିଛି ଅନେକ ସମୟରେ ପରୀକ୍ଷା ହେଲେ ଦେଖିବେ ପିଲା କମ୍ ପରୀକ୍ଷା ଦେଉଥିବ, ବାପା ବେଶୀ ପରୀକ୍ଷା ଦେଉଥିବ। ମୋ କଥା ୟା ଦ୍ୱାରା କ'ଣ, ସେମାନେ ପିଲାକୁ କ'ଣ କରିବାକୁ ଆସିଛନ୍ତି? କପି ଯୋଗାଇବାକୁ ଆସିଛନ୍ତି। ଯଦି ବାପା ମା କପି ଯୋଗାଉଛନ୍ତି, ଏଇ ବାପା ମା ଏଇଥିରେ
ସେଥିପାଇଁ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ବି ମନେ ନଥାଏ। ସେମାନେ କେବଳ ଯାଆନ୍ତି ଯେ ଏଇ ପ୍ରଶ୍ନ ଆସିବ, ଆମେ ଏତିକି ରେଡି
ମୁଁ ଗୋଟେ ଉଦାହରଣ କହୁଛି। ଏଥର ପିଲାଟି ଉତ୍ସାହିତ କେମିତି ହେଲୁ? ପିଲାଟିକୁ ବାପା ମା ଛାଡ଼ି ପଡ଼ିଲୁ, ପ୍ରଣାମ କରିକି ଯା, ଭଗବାନ ପ୍ରଣାମ ମାନେ ଡାକି ଯା, ଯାହା ପାଠ ପଢ଼ା ହେଇତ ସେମିତି ଲେଖୁ, କେବେ କୌଣସି କପି କରିବେନି। ଏହାଦ୍ୱାରା ଜୀବନଟା ସହିତ ଏଥିରେ ହୁଏତ 2 ନମ୍ବର କମିଯାଇପାରେ, କିନ୍ତୁ ଜୀବନର ନମ୍ବରରେ କେବେ କମିବନି। ଆଜି ସବୁ ସମାଜରେ ପ୍ରାୟୋଜିତ ପୁରସ୍କାର ହେଉଥିବା ଦୃଷ୍ଟି ଆପଣ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ପ୍ରାୟ ଚାଲିଛି। ମାନେ ଏ ସଭାରେ କାହାକୁ ଦିଆଯିବ, ଆର ସଭାରେ କାହାକୁ ଦିଆଯିବ, ସେ ସଭାରେ କାହାକୁ ଦିଆଯିବ, ଗୋଟେ ଲିଷ୍ଟ ହେଉଛି। ଆପଣଙ୍କଠାରୁ ପଇସା ନେଇ ଆପଣଙ୍କ ଜିନିଷପତ୍ର କିଣାଯାଏ, ଆପଣଙ୍କୁ ବର୍ତ୍ତମାନ ସଭାରେ ଦିଆଯାଉଛି। ମାନେ ପଇସା
ଯଦି ମୂଳତଃ କହିବା ତାହେଲେ ଅନ୍ୟମାନଙ୍କୁ ଦେଖି ନିଜର ଯୋଗ୍ୟତା ହ୍ରାସ କରିବା
ନାଇଁ, ନିଜର ଯୋଗ୍ୟତା, ଯୋଗ୍ୟ ଲୋକକୁ ଯୋଗ୍ୟ ପଦବୀରେ ବଜାନ୍ତୁ, ଦେଖିବେ ସମାଜର କଲ୍ୟାଣ ହେବା ସହିତ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ।